ଶୁଣନ୍ତୁ, ତାଙ୍କର ଉଦ୍ଦେଶ୍ୟ ଆଗକୁ ଭୋଟ ନେବା ପାଇଁ କେମିତି ଆଙ୍କର ଭରସା ଭାଙ୍ଗିଲେ, ଅଧ୍ୟକ୍ଷମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର ଭରସା ଭାଙ୍ଗିଲେ ଆମେ ଆଗକୁ ସେ ଯେଉଁ ଲୋକମାନଙ୍କ ଆଗରେ ଏମିତି ନିର୍ବାଚନ ଆସିଲେ ଆମେ କହିବୁ ଯେ ତୁମ ଏରିଆରେ କ'ଣ ନିର୍ବାଚିତ ପ୍ରତିନିଧି କରିଛନ୍ତି। ଯେହେତୁ ଏଇଠି ଏଠୁ ଏ ପାୱାରଟାକୁ ଲେସ୍ କଲେ, ପାୱାର ଲେସ୍ କରିଦେଲେ, ସେତେବେଳେ ସେଇପଟୁ ପୁଣି ବୁଲିକି ଯେମିତି ତାମିଲନାଡ଼ୁ ତାମିଲ ଇଏ ଆମର ସେକ୍ରେଟାରୀ ନେଇଯିବ ବୋଲି ସବୁ ଭାବିକି ଯେମିତି କରିଥିଲେ, ବର୍ତ୍ତମାନ ସେଇ ଚାଲ ଇଏ ଚଲେଇଛନ୍ତି। ନିର୍ବାଚନ ଯେତେବେଳେ ଆସିବ, କହିବେ ତୁମ ନିର୍ବାଚିତ ଯେଉଁ ତୁମ ଅଧ୍ୟକ୍ଷ ବା ନିଜ ନିର୍ବାଚିତ ମାନେ କ'ଣ ନୋମିନି ହେଉ ବା ଯାଇ ଯିଏ ବି ହେଉ, ନିର୍ବାଚିତ ଯେଉଁମାନେ ଅଛନ୍ତି କ'ଣ କରୁଛନ୍ତି, ଏଇ ପ୍ରଶ୍ନ କରିକି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି ବିଜେପି ସରକାରଙ୍କର। ବର୍ତ୍ତମାନ ମୋହନ ସରକାର ବା ବିଜେପି ସରକାର ଯେଉଁ ବର୍ତ୍ତମାନ ପାୱାର ଦେଇଛନ୍ତି ଅଧ୍ୟକ୍ଷମାନଙ୍କର ବା ପଞ୍ଚାୟତ ଅଧ୍ୟକ୍ଷମାନଙ୍କର ପାୱାରକୁ ହ୍ରାସ କରି ବର୍ତ୍ତମାନ 20 ଲକ୍ଷ ତଳକୁ ବିଡ଼ିଓ ତାଙ୍କୁ କୌଣସି ଫାଇଲ୍ ନେବେ ନାହିଁ, ଫାଇଲ୍ ଦସ୍ତଖତ କରିବେ ନାହିଁ। 20 ଲକ୍ଷ ଉପରକୁ ହେଲେ ଫାଇଲ୍ ଦସ୍ତଖତ କରିବେ। ଶୁଣନ୍ତୁ, ପଞ୍ଚାୟତ ସମିତି ହେଉଛି ଗାଁ ଗହଳିର ଡେଭଲପମେଣ୍ଟ ବା ଡେଭଲପମେଣ୍ଟ ଅଫିସ୍ ସେଇଟା। ସେଠି ପ୍ରତି କେଉଁଠି ତ କୋଠଘରକୁ 2 ଲକ୍ଷ ଦିଆଯିବ, କେଉଁଠି ବସ୍ ଷ୍ଟାଣ୍ଡକୁ 4 ଲକ୍ଷ 5 ଲକ୍ଷ ଦିଆଯିବ, କେଉଁଠି ମନ୍ଦିରକୁ 2 ଲକ୍ଷ 3 ଲକ୍ଷ ଦିଆ, ଏମିତି 1,50,000ରୁ କେଉଁଠି ଗୋଟା ମଣ୍ଡି କରାଯିବ, ଯେଉଁ ପିଣ୍ଡି ଇଏ କରିବା ପାଇଁ ସେଠି ଦିଆଯିବ 50,000 କି 10,000 ଦିଆଯିବ। ତେଣୁ ଏ ଜିନିଷ ସବୁ ହେଉଛି ପଞ୍ଚାୟତ ଅଧ୍ୟକ୍ଷଙ୍କ ସାଇନ୍ରେ ଗୋଚରରେ ଯାଉଥିଲା। ଏବେ ବର୍ତ୍ତମାନ କ'ଣ ହେବ, ଅଧ୍ୟକ୍ଷମାନଙ୍କର ଅଗୋଚରରେ ବିଡ଼ିଓ ମାନେ ତାଙ୍କର 2 ଲକ୍ଷ 5 ଲକ୍ଷ ଏସବୁ କରିବେ। ଏଇଟା ଆକ୍ଚୁଆଲି ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଏଲ୍ଏ ମାନଙ୍କର ବା ସରକାରଙ୍କ ଅଣ୍ଡରରେ ବିଡ଼ିଓ ମାନେ ରହିବେ ଏବଂ ସମସ୍ତ ଫର୍ଜରୀ କରି କେଉଁଠି ଲକ୍ଷେ 2 ଲକ୍ଷ 5 ଲକ୍ଷ କାମ ନ କରିକି, ଯେହେତୁ ଅଧ୍ୟକ୍ଷ ଜଣେ ଲୋକ ଜନସମାଜରୁ ଇଲେକ୍ଟେଡ଼ ପର୍ସନ୍, ସେ ନିର୍ବାଚିତ ପ୍ରତିନିଧି, ସେ ଏରିଆର ମାନେ ଡେଭଲପ୍ କରିବା ପାଇଁ ସେ ଇଲେକ୍ଟେଡ଼ ହେଇଥିଲା, ଲୋକ ବାଛିଛନ୍ତି। ତେଣୁ ସେ ଯେହେତୁ ଜାଣିବ ନାହିଁ ଯେ କେଉଁ ଗାଁରେ ଲକ୍ଷେ ଟଙ୍କାର କୋଠ ଘର ହେଲା, କେଉଁ ଲକ୍ଷରେ 5 ଟଙ୍କାର ହେଲା, ଇଏ ଜାଣିବ ନାହିଁ। ଆର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆକୁ ଫର୍ଜରୀ କରି ଏମ୍ଏଲ୍ଏଙ୍କର ଏବଂ ବିଡ଼ିଓଙ୍କର ଦୁଇ ଜଣଙ୍କର ପରାମର୍ଶରେ ତେଣୁ ମାନେ ଖାଇ ନେଇଯିବା, ଅର୍ଥ କାମ ନ କରିକିରି ଆମେ ହେରଫେର କରିବା, ଏଇ ଉଦ୍ଦେଶ୍ୟ ପାଇଁ ଏ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି। ଏ ହେଉଛି ଏମ୍ଏଲ୍ଏ ମାନଙ୍କ ପାଇଁ କରାଯାଇଛି। ଯେମିତି ଶିକ୍ଷା ବିଭାଗରେ ଏମ୍ଏଲ୍ଏ ମାନେ 15ଟି ନିଜ ନିର୍ବାଚନ ମଣ୍ଡଳୀରେ 15ଟି ଶିକ୍ଷକଙ୍କୁ ପରିବର୍ତ୍ତିତ କରିପାରିବେ ବା ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ତାକୁ ଯେହେତୁ କେସ୍ କରି ତାକୁ ବନ୍ଦ କରାଗଲା, ସେଇଟା ହେଉଛି ଅନିୟମିତତା ଥିଲା। କାହିଁକିନା ମନ ଇଚ୍ଛା ସମସ୍ତେ ସେ ଯାହାକୁ ରାଜନୈତିକ ଦୃଷ୍ଟିଗୋଚର ରଖି ଯାହାକୁ ହେଲେ ଯାହାକୁ କରି ମାନେ ଅନିୟମିତତା କରିଥାନ୍ତେ। ବର୍ତ୍ତମାନ ହେଉଛି କ'ଣ, ସେ ହେଉଛି ଯେହେତୁ ଏଇ ଯେଉଁ କରିଛନ୍ତି ବର୍ତ୍ତମାନ ଏ ହେଉଛି ମାନେ କ'ଣ, ଅଧ୍ୟକ୍ଷମାନଙ୍କ ପାୱାର ହ୍ରାସ କରିବା ଅର୍ଥ ଲୋକମାନଙ୍କର ଜନସାଧାରଣଙ୍କର ପାୱାରକୁ ହ୍ରାସ କରିବା, ଯାହାଦ୍ୱାରା କି କୌଣସି ଅଧ୍ୟକ୍ଷମାନଙ୍କର ଦାୟିତ୍ୱ ରହିଲାନି, ଠିକ୍ ଏରିଆରେ କାମ ହେବନି। ବର୍ତ୍ତମାନ ବି ସେଇଆ ହେଉଛି, ଯେଉଁ ଜେଇ ଏବଂ ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି ତାଙ୍କ ଅଣ୍ଡରରେ ପାୱାର ରହୁଛି, ଆଉ କୌଣସି ୱାର୍କ ଅର୍ଡ଼ର ହେଉନି। ଏଇଟା ହିଁ ସବୁଠୁ କ୍ଷତିକାରକ, କାହିଁକିନା ଜେଇ ମାନେ କେଉଁଠି ଲକ୍ଷ 2 ଲକ୍ଷ ଜାଗାରେ ଲକ୍ଷେ ଟଙ୍କା କାମ କରିକି ଆଉ ଲକ୍ଷେ ଟଙ୍କା ସିଧା ନେଇଯାଉଛନ୍ତି, କାରଣ ତାଙ୍କ ଅଣ୍ଡରରେ ତାଙ୍କ ହାତରେ ରହୁଛି। ନିଶ୍ଚିତ ଯେହେତୁ ଦେଖିଲେ ଯେ ଓଡ଼ିଶା ସାରା ସମସ୍ତ ବ୍ଲକରେ ବା ସମସ୍ତ ଅଫିସରେ ନିର୍ବାଚିତ ପ୍ରତିନିଧି ବିଜୁ ଜନତା ଦଳର 90% ଅଛନ୍ତି, 90% ଅଛନ୍ତି। ତେଣୁ ଆକୁ ଆଗକୁ ହ୍ରାସ କରିବା ପାଇଁ ଏ ଯେଉଁ ବର୍ତ୍ତମାନ ଆଙ୍କର ପାୱାରକୁ କମେଇ ଦିଆଯାଇଛି। 20 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକି ଅଧ୍ୟକ୍ଷ ସାଇନ୍ ମାରିବେ, ତାଙ୍କ ଟେବୁଲକୁ ଫାଇଲ୍ ଯିବ। କାହିଁକିନା ଆରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଆସିବ କେଉଁଠୁ? ଯେ 20 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ତ ଟେଣ୍ଡର ହେଇଯିବ, ସେ ଟେଣ୍ଡର ବାଲା କାମ କରିବେ। ତେଣୁ ଅଧ୍ୟକ୍ଷଙ୍କୁ ପୁରା ବସେଇବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଏଥିପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେବ, କିଏ ହାଇକୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ, ନିହାତି ଯିବା ଦରକାର ବି, କାହିଁକିନା ଏ ହେଉଛି ଜନସାଧାରଣଙ୍କର ବା ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ପାୱାରକୁ କ୍ଷୁଣ୍ଣ କରିବା ପାଇଁ ଇଏ ହେଉଛି ବିଜେପି ସରକାରର ମୂଳ ଲକ୍ଷ୍ୟ। ଶୁଣନ୍ତୁ, ତାଙ୍କର ଉଦ୍ଦେଶ୍ୟ ଆଗକୁ ଭୋଟ ନେବା ପାଇଁ କେମିତି ଆଙ୍କର ଭରସା ଭାଙ୍ଗିଲେ, ଅଧ୍ୟକ୍ଷମାନଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର ଭରସା ଭାଙ୍ଗିଲେ ଆମେ ଆଗକୁ ସେ ଯେଉଁ ଲୋକମାନଙ୍କ ଆଗରେ ଏମିତି ନିର୍ବାଚନ ଆସିଲେ ଆମେ କହିବୁ ଯେ ତୁମ ଏରିଆରେ କ'ଣ ନିର୍ବାଚିତ ପ୍ରତିନିଧି କରିଛନ୍ତି। ଯେହେତୁ ଏଇଠି ଏଠୁ ଏ ପାୱାରଟାକୁ ଲେସ୍ କଲେ, ପାୱାର ଲେସ୍ କରିଦେଲେ, ସେତେବେଳେ ସେଇପଟୁ ପୁଣି ବୁଲିକି ଯେମିତି ତାମିଲନାଡ଼ୁ ତାମିଲ ଇଏ ଆମର ସେକ୍ରେଟାରୀ ନେଇଯିବ ବୋଲି ସବୁ ଭାବିକି ଯେମିତି କରିଥିଲେ, ବର୍ତ୍ତମାନ ସେଇ ଚାଲ ଇଏ ଚଲେଇଛନ୍ତି। ନିର୍ବାଚନ ଯେତେବେଳେ ଆସିବ, କହିବେ ତୁମ ନିର୍ବାଚିତ ଯେଉଁ ତୁମ ଅଧ୍ୟକ୍ଷ ବା ନିଜ ନିର୍ବାଚିତ ମାନେ କ'ଣ ନୋମିନି ହେଉ ବା ଯାଇ ଯିଏ ବି ହେଉ, ନିର୍ବାଚିତ ଯେଉଁମାନେ ଅଛନ୍ତି କ'ଣ କରୁଛନ୍ତି, ଏଇ ପ୍ରଶ୍ନ କରିକି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି ବିଜେପି ସରକାରଙ୍କର।